ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ 7/7/2026 ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍କୁ ଦେଖିବା। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ବିଷୟ ଭାଷା, ପ୍ରସଙ୍ଗ ହୋଲିର ମଜା। ଏଲ୍ଓ କୋଡ଼୍ ହେଉଛି LLD 10.3.2। ଅତିଥିରେ ଗଙ୍ଗାଧର ଶବ୍ଦ ଦେଖାଇ ତାପରେ କେଉଁ ଯୁକ୍ତାକ୍ଷର ଅଛି, ଯେପରି ଗ ପରେ କେଉଁ ଯୁକ୍ତାକ୍ଷରଟି ଲାଗିଛି, ଏହିପରି କିଛି ପ୍ରଶ୍ନ ପଚାରିବା। ବୋଧରେ ୱ ଯୁକ୍ତ ଗ ଅଙ୍ଗ, ଏହାର ଗଠନକୁ ବୁଝିବେ, ଯୁକ୍ତାକ୍ଷରର ଗଠନକୁ, ଯେପରି ମୃଦଙ୍ଗ, ରଙ୍ଗ, କିପରି ଅଙ୍ଗକୁ ଆମେ ଯୋଗ କରି ଶବ୍ଦ ଗଢ଼ିପାରିବା ତାଙ୍କୁ ଦେଖେଇବା ବା ବୁଝେଇବା। ଅଭ୍ୟାସରେ ନେଇଛି କଳାପଟାରେ ଶବ୍ଦ ପଢ଼ି ଅଭ୍ୟାସ କରିବେ। ଲେଖା ହେଇଥିବା ଶବ୍ଦ ପଢ଼ିବେ ବାରମ୍ବାର, ମନେ ରହିବ ସେମାନଙ୍କର। ରଙ୍ଗ, ବେଙ୍ଗ, କଙ୍ଗାରୁ, ଅନଙ୍ଗ, ଅମଙ୍ଗ ଇତ୍ୟାଦି। ପ୍ରୟୋଗରେ ବେଙ୍ଗ କେଉଁ ଦିନରେ ବାହାରେ ଓ କିପରି ରଡ଼େ। ପ୍ରସାର ଅଙ୍ଗ ଅକ୍ଷରକୁ ମଞ୍ଜି ଦ୍ୱାରା ଅଠା ଲଗାଇ ଲେଖି ଆଣ। TLM ନେଇଛି ଯୁକ୍ତାକ୍ଷର ଶବ୍ଦ କାର୍ଡ଼। ପ୍ରଥମ ଦ୍ୱିତୀୟ ପିରିୟଡ଼, ତୃତୀୟ ଶ୍ରେଣୀ, ଭାଷା ପିମ୍ପୁଡ଼ି। OD 303 ହେଉଛି ଏଲୋ କୋଡ଼୍। ବର୍ଷା ଆସିବା ପୂର୍ବରୁ କେଉଁ ପରିବର୍ତ୍ତନ ଦେଖାଯାଏ? ତୁମେ କିପରି ସତର୍କ ହୁଅ? ଅତିଥିରେ ଏଗୁଡ଼ା ସବୁ ପ୍ରଶ୍ନ ପଚାରିବା। ବୋଧରେ ଶେଷ ପଦର ଅର୍ଥ ବୁଝିବେ ସେମାନେ, ଯେଉଁ ଗୋଟେ ଷ୍ଟାଞ୍ଜା ଷ୍ଟାଞ୍ଜା ବୁଝେଇକି ଆଣୁଛେ, ପିମ୍ପୁଡ଼ିରେ ଥିବା ଲାଷ୍ଟ ପଦ୍ୟାଂଶର ଅର୍ଥକୁ ଆମେ ବୁଝେଇବା। ଅଭ୍ୟାସ ଦଳଗତ ଭାବେ ଶେଷ ପଦକୁ ଆବୃତ୍ତି କର, ଆବୃତ୍ତି କରିବେ ସେମାନେ। ପ୍ରୟୋଗରେ ସଜାଗ ରହିଲେ କି ଲାଭ ହୁଏ? ଟିକି ମୁଣ୍ଡେ ବୁଦ୍ଧି ଅମାପ ଅର୍ଥ କ'ଣ? ଏଗୁଡ଼ା ସେମାନଙ୍କୁ ପ୍ରଶ୍ନ ପଚାରିଛି। ପ୍ରସାରରେ ଯଦି ପରୀକ୍ଷା ପୂର୍ବରୁ ସଜାଗ ନ ହୁଅ ତେବେ କ'ଣ ହେବ? TLM ନେଇଛି ଚିତ୍ରଫର୍ଦ୍ଦ ଶବ୍ଦ କାର୍ଡ଼। ତୃତୀୟ ଚତୁର୍ଥ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ଗଣିତ ସମୁଦ୍ର କୂଳରେ ଦିନଟିଏ। CD 8.10.2 ହେଉଛି ୟେଲୋ କୋଡ଼୍। 30ଟି ଗୋଡ଼ିକୁ ଚାରୋଟି ଦଳ କରି ଚାରିଜଣ ସେ ଚାରିଟା ଦଳକୁ ଦେବା, ସେମାନେ ଗଣିବେ କିଏ କେଉଁ ପ୍ରକାରରେ ଗଣିଲା, ସେଠୁ ଯାହା ଆସିବ ଆମେ ସେମାନଙ୍କୁ ବୁଝେଇବା। ତାପରେ ବୋଧରେ ଯୋଡ଼ା, ପୁଞ୍ଜା, ଗଣ୍ଡା, ଡଜନ ଏଭଳି ଶବ୍ଦ ସହ ପରିଚିତ କରାଇ ଗଣିବା ଶିଖେଇବା। ଅଭ୍ୟାସରେ ଯୋଡ଼ା ଓ ପୁଞ୍ଜା ଅନୁସାରେ ଜିନିଷ ବାହାର କରିବେ, କାମ ଦେବା। ପ୍ରୟୋଗରେ ଚାରି ପୁଞ୍ଜା ଆମ୍ବ ସମାନ ଚିହ୍ନ ଡେସ୍ଟି ଆମ୍ବ ସଂଖ୍ୟାଟାକୁ ଲେଖିବେ। ତିନି ଯୋଡ଼ା ସମାନ ଚିହ୍ନ ଡେସ୍। ପ୍ରସାରରେ ଦୁଇ ପୁଞ୍ଜା ଲେମ୍ବୁର ଚିତ୍ର ଆଙ୍କ। ସେମାନେ ପୁଞ୍ଜା ଯେହେତୁ ଜାଣିଥିବେ, ଦୁଇ ପୁଞ୍ଜା ଲେମ୍ବୁ କରିକି ଆଣିବେ। TLM ହେଉଛି ସଂଖ୍ୟା କାର୍ଡ଼, ମଞ୍ଜି, ଗୋଡ଼ି। ତୃତୀୟ ଚତୁର୍ଥ ପିରିୟଡ଼, ତୃତୀୟ ଶ୍ରେଣୀ, ପରିବେଶ ଚାଲ ମେଳା ବୁଲିଯିବା। E303 ହେଉଛି ୟେଲୋ କୋଡ଼୍। ତୁମେ ଜେଜେ ତୁମ ପାଇଁ କ'ଣ କରନ୍ତି? ଅତିଥିରେ ପ୍ରଶ୍ନ ପଚାରିବା। ଜେଜେମା ଓ ବାପାଙ୍କ ଯୋଗଦାନକୁ ଏହି ପ୍ରସଙ୍ଗରେ ସେମାନେ ବୁଝିବେ। ପୃଷ୍ଠା 26 ପଢ଼ି ସେମାନଙ୍କୁ ବୁଝେଇବା। ଅଭ୍ୟାସରେ ଜେଜେମା ମେଳାକୁ ଯିବାକୁ ପ୍ରଥମେ ମନା କାହିଁକି କଲେ? ଏଭଳି ପ୍ରଶ୍ନ ପଚାରିବା। ପ୍ରୟୋଗରେ ଯଦି ତୁମ ଜେଜେଙ୍କ ଗୋଡ଼ ବିନ୍ଧେ ତୁମେ କିପରି ସାହାଯ୍ୟ କରିବ? ପ୍ରସାର ତୁମ ଘରଠାରୁ ବାହାରକୁ ଗଲେ ପାଣି ବୋତଲ ନିଅ କି? TLM ହେଉଛି ଚିତ୍ରଫର୍ଦ୍ଦ। ଚତୁର୍ଥ ପିରିୟଡ଼, ତୃତୀୟ ଶ୍ରେଣୀ, ଗଣିତ ଖେଳନାର ମଜା। M3G311 ହେଉଛି ୟେଲୋ କୋଡ଼୍। ଆଲୋଚନା ଓ ଲୁଡୁ ଖେଳ ନେଇଛି ଅତିଥିରେ। ବୋଧରେ ସମଘନ କ'ଣ ବୁଝି ଚିହ୍ନଟ କରିପାରିବେ। ଅଭ୍ୟାସରେ ଚିତ୍ରଫର୍ଦ୍ଦରୁ ଲୁଡୁ ଭଳି ଜିନିଷ ଖୋଜିବା ଆସ କହି ବିଭିନ୍ନ ଚିତ୍ର ଆମେ ଦେବା ଚିତ୍ରଫର୍ଦ୍ଦରେ, ସେମାନେ ଲୁଡୁ ଭଳି ଜିନିଷକୁ ଖୋଜି ବାହାର କରିବେ ବା ସମଘନ ଦେଖାଯାଉଥିବ ଯେଉଁଟା। ପ୍ରୟୋଗରେ ଶ୍ରେଣୀଗୃହରୁ ସମଘନ ଭଳି ଦେଖୁଥିବା ଜିନିଷର ତାଲିକା କର। ପ୍ରସାରରେ ତୁମ ଘରେ ଥିବା ଏଇଭଳି ଜିନିଷର ତାଲିକା କର। ବିଭିନ୍ନ ଆକୃତି ମଡେଲ ନେଇଛି TLM। ପଞ୍ଚମ ପିରିୟଡ଼, ଦ୍ୱିତୀୟ ଶ୍ରେଣୀ, ପରିବେଶ ହୋଲିର ମଜା। ଅତିଥିରେ ନେଇଛି ବିଭିନ୍ନ ରଙ୍ଗ ବିଷୟରେ ଆଲୋଚନା। ବୋଧରେ ରଙ୍ଗ ଚିହ୍ନି ରଙ୍ଗ ସମ୍ପର୍କିତ ଜିନିଷର ନାମ କହିବେ। ଅଭ୍ୟାସ ରଙ୍ଗ ଅନୁଯାୟୀ ଜିନିଷ ଭାଗ କର। ସେମାନଙ୍କୁ ଆମେ କାର୍ଯ୍ୟଫର୍ଦ୍ଦ ଦେବା, ସେମାନେ ରଙ୍ଗ ଅନୁସାରେ ଭାଗ କରିବେ। ପ୍ରୟୋଗରେ କିଛି ନୀଳ ଆଉ ନାଲି ରଙ୍ଗର ଜିନିଷର ନାମ ଲେଖ। ପ୍ରସାରରେ କଳା ରଙ୍ଗର ପର ଚିତ୍ରଟିଏ କରି ଆଣ। TLM ନେଇଛି ବିଭିନ୍ନ ରଙ୍ଗର ନାମ ଓ ଚିତ୍ର। ତୃତୀୟ ପିରିୟଡ଼, ସରି, ପଞ୍ଚମ ପିରିୟଡ଼, ତୃତୀୟ ଶ୍ରେଣୀ, ପଲ୍ଲବୀ clap with my hands. EN301 ହେଉଛି ୟେଲୋ କୋଡ଼୍। ଅତିଥିରେ let's play a game, clap clap clap. ପିଲାମାନଙ୍କୁ ଏପରି ଖେଳେଇବା ଆମେ ଗୋଟେ ଗୋଟେ ଲାଇନ୍ କହି କହିକି। ବୋଧରେ ପେଜ୍ 6 Let's speak together, tap tap tap, let's to walk walk walk. ଏଭଳି ସେମାନେ ଆଉ ଯାହା ଆମେ ଛାଡ଼ିଥିବା ତା ପର ୱାର୍ଡ଼କୁ ସେମାନେ କହିବେ। ଅଭ୍ୟାସରେ individually students will say clap clap clap, then another, ପରବର୍ତ୍ତୀ ସେଣ୍ଟେନ୍ସକୁ କହିବେ। ପ୍ରୟୋଗରେ ନେଇଛି ଏଗେନ୍ ଷ୍ଟାର୍ଟ ୱିଥ୍, ସରି, ପ୍ରସାରରେ ନେଇଛି again start with last student chain drill. ଯେମିତି କରିଥିଲେ ସେମାନେ ଆଉ ଥରେ କରିବେ, ଯେହେତୁ ସେମାନଙ୍କର ମନେ ରହିବ ବୋଲି। ପ୍ରୟୋଗରେ ନିଆହେଇଛି ଏଇଟା। ପ୍ରସାରରେ ନିଆଯାଇଛି practice 3 time at home. ସେମାନେ ଆଉ ଥରେ ତାକୁ 3 ଥର ଅଭ୍ୟାସ କରିବା ପାଇଁ ନିଆହେଇଛି। ପିକ୍ଚରିଆଲ ଚାର୍ଟ ହେଉଛି TLM। ମୁଁ ସ୍ପିଡ଼ ସ୍ପିଡ଼ କହିଦେଉଛି, ସେଥିପାଇଁ ପ୍ରୟୋଗ ପ୍ରସାର କନଫ୍ୟୁଜ୍ ହେବେନି, ଆପଣମାନେ ଲାଇନ୍ ଦେଖିକି ଲେଖିନେବେ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ କଳା ଶିକ୍ଷା। ଏଥିରେ ମୁଁ ସଙ୍ଗୀତ ଶିକ୍ଷାକୁ ନେଇଛି। ଆମ ଜାତୀୟ ସଙ୍ଗୀତର ନାମ କୁହ ଅତିଥିରେ। ବୋଧ ଛିଡ଼ା ହୋଇ ସମ୍ମାନର ସହ ଜାତୀୟ ସଙ୍ଗୀତ ଗାନ କରିବେ। ସେମାନେ ଠିଆ ହେବେ, ଧାଡ଼ିରେ ଠିଆ ହେଇକି ଆମ ଜାତୀୟ ସଙ୍ଗୀତ ଗାଇବେ। ଅଭ୍ୟାସରେ ଜାତୀୟ ସଙ୍ଗୀତ ଗାନ ବେଳେ ତୁମେ କିପରି ଅନୁଭବ କରୁଛ ପ୍ରଶ୍ନ ପଚାରିବା। ପ୍ରୟୋଗରେ ଏହି ଗୀତ ଭଳି ତୁମେ ଆଉ କେଉଁ ଗୀତ ସହ ପରିଚିତ? ପ୍ରସାରରେ ଏହାର ରଚୟିତାଙ୍କ ନାମ 5 ଥର ଘୋଷି ଆସ, ମନେ ରଖିବେ ସେମାନେ। TLM ନେଇଛି ବହି। ସପ୍ତମ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର ଅଛି ଶାରୀରିକ ଶିକ୍ଷା। ସେମାନଙ୍କୁ ଗୋଟେ ବୃତ୍ତଟିଏ ଅଙ୍କନ କରି ଏହାର ଚାରିପଟେ ଦୌଡ଼ିବାକୁ କହିବି। ଗୋଟେ ଯେମିତି ଅର୍ଦ୍ଧବୃତ୍ତ ଆଉ ଜିଗଜାଗରେ ଚାଲିବା ପାଇଁ କହିଥିଲି, ସେଭଳିଆ ଏମିତି ଗୋଟେ ରାଉଣ୍ଡ କରି ସେମାନଙ୍କୁ ଚାଲିବା ପାଇଁ କହିବି। ତୃତୀୟ ଶ୍ରେଣୀରେ ଅଛି ପରିବେଶ, ଚାଲ ମେଳା ବୁଲିଯିବା। ଘରୁ ବାହାରକୁ ଗଲେ ପାଣି ବୋତଲ ସାଙ୍ଗରେ କାହିଁକି ନେବା, ଆଲୋଚନା ସହ ରିଭିଜନ। ଆମେ ଯେହେତୁ ପୂର୍ବରୁ ଏଠି ପୁଣି କରିଥିଲେ ଚାଲ ମେଳା ବୁଲିଯିବା, ଆଉ କିଛି କାମ ଏଠି ଦେଇକି ମୁଁ ତାକୁ ରିଭିଜନ କରେଇଛି।